ତ୍ରିତାପହାରୀ ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ। ତେବେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବଡ଼ବିଲ ଗାଁର ସନ୍ଥ ଦୟାଦାସ ପୀଠରେ ତ୍ରିତାପହାରୀ ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ଅନୁଷ୍ଠାନରେ କେନ୍ଦୁଝର ସମେତ ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡର 60ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଉଦ୍ଯାପନ ଦିବସରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ତେଲକୋଇ ବିଧାୟକ ଫକୀର ମୋହନ ନାୟକ ଅଂଶଗ୍ରହଣ କରିଥିଲେ। ଏଠାରେ ଅଲିଭା ଅଗ୍ନି ପ୍ରଜ୍ୱଳିତ ହେଉଛି। 60 ବର୍ଷ ଧରି ଏଠାରେ ତ୍ରିତାପହାରୀ ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି।
ଶହ ଶହ ବର୍ଷ ଧରି ଏ ଯେଉଁ ଧୁନିଟି ପ୍ରଜ୍ୱଳିତ ହେଇ ରହୁଛି, ଏଠିକାର ଅଞ୍ଚଳବାସୀଙ୍କର ଯେଉଁ ଆସ୍ଥା ରହିଛି, ଯେଉଁ ବିଶ୍ୱାସ ରହିଛି, ତାହାକୁ ମଧ୍ୟ ସାଧୁବାଦ ଜ୍ଞାପନ କରୁଛି। କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉତ୍ତର ପିଢ଼ି ଏହା ପ୍ରତି ବିମୁଖ ହେଉଛନ୍ତି, ତାଙ୍କୁ ପୁଣି ଥରେ ଏ ସଂସ୍କୃତିର ସ୍ରୋତକୁ ଫେରାଇ ଆଣିବା ପାଇଁ ଏ ଯେଉଁ ଉଦ୍ୟମ କରାଯାଇଛି, ତାହାକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନାହିଁ।
ଭାବୁଛି ଗୋଟେ ସୌଭାଗ୍ୟ ଯେ ଆମର ଏଠି 260 ବର୍ଷ ଧରି ଯୋଉ ଧୁନି ଜଳୁଛି ଏବଂ ଏଠି ଆପଣମାନେ ସମସ୍ତେ ଯେଉଁଭଳି ଭାବରେ ପରମ୍ପରାକୁ, ଏ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ କରୁଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ଆଜି ବହୁତ ଖୁସି ଲାଗିଲା ଯେ ଏଠି ଏତେ ସଂଖ୍ୟକ ସଂକୀର୍ତ୍ତନ ମଣ୍ଡଳୀ ଆସି ଏଠି ମହାଯଜ୍ଞରେ ଯୋଗ ଦେଇଛନ୍ତି।
ଦୀର୍ଘ 260 ବର୍ଷର ପରମ୍ପରାକୁ ନେଇକରି ଏଠି ଗୋଟେ ଚାଲିଛି। ଆଜିକୁ 60 ବର୍ଷ ହେଲା ପାଳିତ ହେଇ ଆସୁଛି ଆମର ଯଜ୍ଞ ଏଠିକି। ଆଉ ଯାହାକି ଏ ଅଞ୍ଚଳର କେବଳ ବାସିନ୍ଦା ନୁହନ୍ତି, ତିନି ଗୋଟି ରାଜ୍ୟର ଏଠୁ ଆଜି ଲୋକ ସମାଗମ ହେଇଛନ୍ତି।